ନମସ୍କାର ମୋର ସମସ୍ତ ଦର୍ଶକ ଦର୍ଶିକା ବୃନ୍ଦ, ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଆମର ଏଇ କାର୍ଯ୍ୟକ୍ରମରେ। ଆମର ବିଷୟ ହେଉଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ଯୋଗର ଆବଶ୍ୟକତା। ଆଉ ଏଇ କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ହରିଭାଇ। ଆଜ୍ଞା, କଥାବସ୍ତୁ ଆମର ଚାଲିଥିଲା ରାଜଯୋଗ ମେଡ଼ିଟେସନ୍। ଆଜ୍ଞା, ମେଡ଼ିଟେସନ୍ ଶିଖିବା ପାଇଁ ବିଦେଶୀ ଲୋକ ବହୁତ ପସନ୍ଦ କରେ, କାହିଁକି ନା ବହୁତ ଟେନସନ୍ ଭିତରେ ସେମାନେ ରହୁଛନ୍ତି। ଦେଖାଯାଉଛି ଏ ପ୍ରାଚୀନ ରାଜଯୋଗକୁ ଶିଖିବା ପାଇଁ ସେମାନଙ୍କ ମଧ୍ୟରେ, ସେମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ଆମର ଭାରତୀୟ ଲୋକମାନଙ୍କ ଭିତରେ ଟିକେ କମ୍ ଜଣାପଡ଼ୁଛି। ଦୀପ ତଳ ଆଜ୍ଞା ଅନ୍ଧାର ଥାଏ, କିଛି ଅସୁବିଧା ନାହିଁ। ଆମେ ତ ପ୍ରଥମେ ଆମେ ଦେଖିବା ଆମର ଦେଶବାସୀମାନେ ସେମାନେ ଏହି ଶିକ୍ଷାକୁ ଗ୍ରହଣ କରନ୍ତୁ। ଭାରତ ଆମର ଏକ ବିଶ୍ୱଗୁରୁ ହଉ, ସମସ୍ତଙ୍କୁ ଦେଶ ବିଦେଶର ଲୋକମାନଙ୍କୁ ଦିଗ୍ଦର୍ଶନ ଦେଉ, ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ହଉ ଆମର ଏହି କାମ୍ୟ। ଭଗବାନ ଏ ଧରାପୃଷ୍ଠରେ ଆସନ୍ତି, ଭାରତରେ ହିଁ ଭଗବାନ ଆସନ୍ତି, ଦେଶ ବିଦେଶରେ ଭଗବାନଙ୍କର ଅବତରଣ ହୁଏନି। ଭାରତ ସୁନାର ଦୁନିଆ ଥିଲା, ସତ୍ୟ ଦୁନିଆ ଭାରତରେ ହିଁ ଥିଲା। ଗୋଟିଏ ଖଣ୍ଡ ଥିଲା ଆଜ୍ଞା, ଭାରତ ବୋଲି ଖଣ୍ଡ ଥିଲା, ତାପରେ ବିଭାଜନ ହେଇଯାଇଛି। ଭାରତରେ ଯେତେବେଳେ ସତ୍ୟ ଦୁନିଆ ଥିଲା ଆଜ୍ଞା, ସମସ୍ତେ ଦେବୀ ଦେବତା ଥିଲେ। ଆଉ ତାପରେ ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି, କଲିଯୁଗ ଆସିଗଲା। କଳିଯୁଗ ଆସିଲା ପରେ ତାପରେ ପୁଣି କ'ଣ ହେବ? ଘୋର କଳିକାଳ। ବର୍ତ୍ତମାନ ଆଜ୍ଞା ଅନୁଭବ ହେଉଛି ଘୋର କଳିକାଳ ବୋଲି। କଳିକାଳର ଯେତେବେଳେ ଅତିରେ ପହଞ୍ଚିବ, ତାପରେ ପୁଣି ଆସିବ ପୁଣି ସେଇ ସତ୍ୟ ଦୁନିଆ, ଦେବୀଦେବତା ଦୁନିଆ। ପୁରା ସିଡ଼ିର ତଳକୁ ତଳକୁ ଖସିକି ଆମେ ତଳକୁ ପଳେଇ ଆସିଲେଣି ଆଜ୍ଞା। ପଙ୍କ କାଦୁଅ ଭିତରେ ଆମେ ଘାଣ୍ଟି ଚକଟି ହେଉଛନ୍ତି, ଦୁଃଖ ଅଶାନ୍ତିର ସୀମା ନାହିଁ। 80% ଦୁଃଖ ଅଶାନ୍ତିରେ ସମସ୍ତେ ରହିଛନ୍ତି। ସବୁକିଛି ଅଛି, ସ୍ୱାସ୍ଥ୍ୟ ନାହିଁ ଆଜ୍ଞା। ସବୁକିଛି ଅଛି, ମନରେ ଅଶାନ୍ତି, କେମିତି ଚଳିବେ? ସେଇଥିପାଇଁ ଆଜ୍ଞା ଭଗବାନ ଗୋଟେ ରାସ୍ତା ଖୋଲି ଦେଇଛନ୍ତି। ଆସନ୍ତୁ ଭଗବାନଙ୍କର ଥରେ ଶରଣ ନେଇକି ଦେଖନ୍ତୁ, ଭଗବାନଙ୍କୁ ବାପ ବୋଲି ସ୍ୱୀକାର କରି ଦେଖନ୍ତୁ। ଭଗବାନ ଯାହାକୁ ଦୁନିଆ ଲୋକ ସମସ୍ତେ ଯେତେବେଳେ ବେସାହାରା ହେଇଯାଆନ୍ତି, ସାହାରାହୀନ ହେଇଯାଆନ୍ତି, ସେତେବେଳେ ତାଙ୍କୁ ଡାକନ୍ତି, ପ୍ରଭୁ ତ୍ରାହି ତ୍ରାହି ପ୍ରଭୁ। ଆଜ୍ଞା ଜାଣିଛନ୍ତି, ସୀତା କଷ୍ଟ ପାଇଥିଲେ ରାମକୁ ଦୂରେଇ ଦେବା କାରଣରୁ। ରାମ ପାଖରେ ଅଛନ୍ତି କିନ୍ତୁ ତାଙ୍କୁ ଦୂରେଇ ଦେଲେ, ଜାଣିପାରିଲେ ନାହିଁ। ମାୟା ରାବଣ ଆସିଲା, ତାକୁ କ'ଣ କଲା, ଉଠେଇକି ନେଇଗଲା। କି କାହାଣୀ ଆଜ୍ଞା ଜାଣିଛନ୍ତି? ସିଏ ହେଉଛି ଆମର କାହାଣୀ। ଆମେ ହେଉଛି ଆତ୍ମା ରୂପୀ ସୀତା। ରାବଣ ତାର ପାଞ୍ଚ ବିକାର ରୂପୀ ଦୂତକୁ ପଠେଇକି ଆମକୁ କବଳିତ କରିସାରିଲାଣି। ରାମ ଆମର ସ୍ୱାମୀ କହନ୍ତୁ, ଆମର ବାପ କହନ୍ତୁ, ତୁମେ ସ୍ୱାମୀଚ ତୁମେ ପିତାଶ୍ଚ ବୋଲି କହୁଛନ୍ତି। ମାତ ପିତା ବନ୍ଧୁ ସଖା ସ୍ୱାମୀ ସହୋଦର, ସବୁ ରିସ୍ତା ସବୁ ସମ୍ପର୍କ ଭଗବାନ ସହିତ, ସର୍ବ ସମ୍ବନ୍ଧରେ ଭଗବାନଙ୍କ ସହିତ ଆମର ସମ୍ବନ୍ଧ। କିନ୍ତୁ ଭଗବାନଙ୍କୁ ଆମେ ଦୂରେଇ ଦେଲେ, ରାବଣକୁ ନିଜର କଲେ। ରାବଣ କ'ଣ କରିବ? ତା କଳାୟତ, ତା କରାଳୟତ ଭିତରେ ନେଇଯିବ, ତା ଅଧୀନକୁ ସେ ନେଇଯିବ। ନେଇଗଲା ପରେ ସେ ଯେମିତି ନଚେଇବ ଆମେ ସେମିତି ନାଚିବା। ଭଗବାନ ଦୂରେଇ ଗଲେ, ଭଗବାନର ଯେଉଁ ପ୍ରପର୍ଟି, ଯେଉଁ ସମ୍ପତ୍ତି, ସେଥିରୁ ଆମେ ବଞ୍ଚିତ ହେଇଯିବା। ଭଗବାନଙ୍କ ପ୍ରପର୍ଟି କ'ଣ? 7ଟା ଜିନିଷ ଆଗେ ଜାଣନ୍ତୁ ମୁଖ୍ୟ ରୂପରେ: ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ଆଉ ଜ୍ଞାନ, ଶକ୍ତି। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ ଆଉ ଶକ୍ତି। ପରମାତ୍ମାଙ୍କର ଯଦି ଆମେ ସନ୍ତାନ ହେବା, ତାହେଲେ ଆମକୁ ଏ 7ଟା ଜିନିଷ ମିଳିବ। ରାବଣର ହେଲେ କ'ଣ ହେବ? 5ଟା ଜିନିଷ ମିଳିବ ମୁଖ୍ୟ ରୂପରେ: କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ତାହେଲେ ଆପଣ କେଉଁଟା ଚାହୁଁଛନ୍ତି? ଭଗବାନଙ୍କର ବନିକି ଆମେ ରାସ୍ତାରେ ଦୌଡ଼ୁଛନ୍ତି, ଆମେ ଚାକିରି କରୁଛନ୍ତି, ପଇସା ରୋଜଗାର କରୁଛନ୍ତି, କେଉଁଥିପାଇଁ? ଶାନ୍ତି ପାଇଁ ନା? ଆମ ପରିବାର ଶାନ୍ତିରେ ରହୁ, ଆମେ ଟିକେ ଶାନ୍ତିରେ ଜୀବନଯାପନ କରୁ। କିନ୍ତୁ ଭଗବାନଙ୍କୁ ମନେ ପକାନ୍ତୁ, ଭଗବାନ ହେଉଛନ୍ତି ଶାନ୍ତିର ସ୍ରୋତ। ତା ସହିତ କନେକ୍ସନ୍ ଦେଲେ, ଶାନ୍ତିର ସ୍ରୋତ ସହିତ କନେକ୍ସନ୍ ଦେଇଦେଲେ ଆପଣଙ୍କୁ ସେଇ ସ୍ରୋତ ଆପଣଙ୍କ ପାଖକୁ ପଳେଇ ଆସିଲା। ବିଜୁଳି ସହିତ କନେକ୍ସନ୍ କରିଦେଲେ ଆପଣଙ୍କ ପାଖକୁ ଆସିଲା। ଆପଣ ରବରଠୁ କାଟି ଦିଅନ୍ତୁ, କାଟିକି ତାକୁ ସଫା କରିଦିଅନ୍ତୁ, କନେକ୍ସନ୍ ଦେଇଦିଅନ୍ତୁ, ବାସ୍ ଏଇ ତ କନେକ୍ସନ୍। ଆଉ ଯୋଗ ଆଉ କ'ଣ ଆଜ୍ଞା? ଯୋଗ ହିଁ ଭଗବାନ ସହିତ କନେକ୍ସନ୍ କଲେ ଆମକୁ ଶାନ୍ତି ମିଳିବ, ସୁଖ ମିଳିବ, ଆନନ୍ଦ ମିଳିବ, ପ୍ରେମ ମିଳିବ, ପବିତ୍ରତା ମିଳିବ, ଶକ୍ତି ମିଳିବ, ଜ୍ଞାନ ମିଳିବ। 7ଟା ଜିନିଷ। ତେବେ ଆପଣ ବୁଝି ନିଅନ୍ତୁ କେଉଁଟା ଦରକାର। ତେଣୁ ଏଇ ଯେଉଁ ମେଡ଼ିଟେସନ୍ କୁହାହେଉଛି, ଯେଉଁ ତପସ୍ୟା କୁହାହେଉଛି, ତପସ୍ୟା ଆଧାରରେ ଆମର ଆତ୍ମାକୁ ଶାନ୍ତି ଦରକାର। ଶରୀରକୁ ତ ଶାନ୍ତି ଶାରୀରିକ ଯୋଗ ଦ୍ୱାରା ଆଜ୍ଞା। ଶରୀର ତ ଗୋଟେ ବିନାଶୀ ଜିନିଷ, ଆତ୍ମା ହେଉଛି ଅବିନାଶୀ ଜିନିଷ। ଆତ୍ମାକୁ ଆପଣ ଦେଖନ୍ତୁ, ଶରୀର ଅଟୋମେଟିକ୍ ଠିକ୍ ହେଇଯିବ ଆଜ୍ଞା। ପ୍ରଥମେ କହୁଥିଲି ନା ଆଜ୍ଞା, 70% ବିମାରୀ ଏଇ ମାନସିକ ଦୁଶ୍ଚିନ୍ତାରୁ ହେଉଛି, ମନରୁ ଜାଗ୍ରତ ହେଉଛି। ଆଜିକାଲି ହାର୍ଟ ପେସେଣ୍ଟ, ଯେଉଁମାନେ ହାର୍ଟ ପେସେଣ୍ଟ ହେଉଛନ୍ତି, ହାର୍ଟ ବିଟ୍ ବନ୍ଦ ହେଇଯାଉଛି, ଅଚାନକ ଶରୀର ଛାଡ଼ି ଦେଉଛନ୍ତି, ବହୁତ ଟେନସନ୍ ଆସୁଛନ୍ତି। ହଁ, ଆମ ମସ୍ତିଷ୍କକୁ ଠିକ୍ ରୂପରେ ଆମର ରକ୍ତ ସଞ୍ଚାଳନ ହେଇପାରୁନି, ଆର୍ଟରୀ ବ୍ଲକେଜ୍ ହେଇଗଲା। ଏଇଠି ଆମର ବ୍ଲକେଜ୍ ହେଇଗଲା ଆଜ୍ଞା, ହାର୍ଟ ବିଟ୍ ହଁ ତାର ଠିକ୍ ଭାବରେ ଚାଲୁନି, ବ୍ଲକେଜ୍ ହେଇଗଲା ଆଜ୍ଞା, କୋଲେଷ୍ଟ୍ରଲ୍ ବଢ଼ିଯାଇଛି। ଏନ୍ଜିଓଗ୍ରାଫି ଯାଇକି କରିକି ଦେଖିଲା ବେଳକୁ ସେଠି 80% ବ୍ଲକେଜ୍, 2ଟା ଜାଗାରେ, 3ଟା ଜାଗାରେ ଆଜ୍ଞା। ତାହେଲେ ଏସବୁ ହେଉଛି କାହିଁକି? ମାନସିକ ଦୁଶ୍ଚିନ୍ତା। ମନ ଭିତରେ ଆମେ ଯାହା ସବୁ କ୍ରିଏଟ୍ କରୁଛନ୍ତି, ସିଏ ପୁରା ଆମର ବଡ଼ିରେ ଆମକୁ ଦେଖାଯାଉଛି, ଆତ୍ମା ଉପରେ ଅସର ପଡ଼ୁଛି ଆଜ୍ଞା। ତେଣୁ ସଦାବେଳେ ପାଇଁ ସକାଳୁ ଉଠନ୍ତୁ, ଭଗବାନଙ୍କୁ ମନେ ପକାନ୍ତୁ, ବାସ୍। ପ୍ରଥମେ ଆହ୍ୱାନ କରନ୍ତୁ, ଯେମିତି ପଛ ଏପିସୋଡ଼ରେ କୁହାହେଇଥିଲା, ଭଗବାନଙ୍କୁ ଆହ୍ୱାନ କରନ୍ତୁ, ଭଗବାନ ସହିତ କନେକ୍ସନ୍ ଯୋଡ଼ନ୍ତୁ, ଭଗବାନଙ୍କ ସହିତ ଯାହା ସମ୍ବନ୍ଧର ଆପଣ କମି ଅଛି ତା ସହିତ ଯୋଡ଼ନ୍ତୁ। ତାପରେ ଆପଣ ଦେଖନ୍ତୁ, ଭଗବାନ ଆପଣଙ୍କର ଛପର ଫାଡ଼ିକି ଯଦି ଆପଣଙ୍କ ସୁଖ ଶାନ୍ତିରେ ଭରପୁର ନ କରିଦେବେ ତ କହିବେ ଆଜ୍ଞା। ଭଗବାନଙ୍କର ଗୋଟେ ଆଜ୍ଞା ପ୍ରତିଜ୍ଞା ରହିଛି, मेरे कदम पर कदम रख करके चलो तो तुम्हारा कदम मैं पद्मों की कमाई नहीं कर दूंगा तो कहना, मेरे लिए गाली खा करके देखो, तुमको ऐसे सिंहासन पर नहीं बिठा दूंगा तो कहना। ଭଗବାନ ସ୍ୱୟଂ ଭଗବାନ ଆମର ପିତା ଆଜ୍ଞା, ତାଙ୍କୁ ଚିହ୍ନି ପାରିଲେନି। ହଉ ଆଜ୍ଞା, ଇଏ ତ ରାଜଯୋଗ ମେଡ଼ିଟେସନ୍ ପାଇଁ କିଛି ଟିପ୍ସ ଆପଣମାନଙ୍କୁ କହିଦେଲି। ସକାଳୁ ଉଠନ୍ତୁ, ଭଗବାନଙ୍କୁ ମନେ ପକାନ୍ତୁ, ଆହ୍ୱାନ କରନ୍ତୁ ତାଙ୍କୁ। ମାନେ ଭଗବାନ କଷ୍ଟ ଦେଉନାହାନ୍ତି, ଗୋଟିଏ ଜିନିଷ କହୁଛନ୍ତି, ମୋତେ ଖାଲି ମନେ ପକାଅ। ଏଥିରେ କିଛି କଷ୍ଟ ଅଛି ଆଜ୍ଞା? ଆପଣ ସେତିକି ଯଦି ନ କରିପାରିବେ, ଆପଣଙ୍କର ବୁଦ୍ଧିର ଲାଇନ୍କୁ ଭଗବାନଙ୍କ ଆଡ଼କୁ ନ ନେଇକି ଆପଣ ଚ୍ୟାନେଲାଇଜ୍ କରିଦେବେ, ଇଆଡ଼େ ସିଆଡ଼େ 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 କରିଦେବେ। 10ଟା ଆଗକୁ ନେଲେ ଆଜ୍ଞା, ପାଣି ତେଣ୍ଡାରୁ ଯେତେବେଳେ ଆମେ ପାଣି ଯେତେବେଳେ ବାହିକି ଆଣନ୍ତି ବଗିଚାକୁ, ସେଠି ମୁଖ୍ୟ ନାଳ ଭିତରେ ଯେଉଁ ପାଣି ଯାଏ ତାକୁ ଚ୍ୟାନେଲାଇଜ୍ କରିଦିଆଯିବ। ଆଉ ସେସବୁ ପହଞ୍ଚିଲା ବେଳକୁ ଚୁଡ଼ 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 ହେଇକି ଟିକେ ପାଣି ଯାଉଥିବ। ତାହେଲେ କହନ୍ତୁ ତ, ଶେଷରେ ଯେଉଁଠି ପହଞ୍ଚିଲା ଆଉ କିଛି ମିଳୁନଥିବ। ତେଣୁ ଯେତେବେଳେ ସକାଳୁ ଆମେ ଉଠୁଛନ୍ତି, ଭଗବାନ ସହିତ ପାୱାର ହାଉସ୍ ସହିତ କନେକ୍ସନ୍ ଯୋଡ଼ିବା, ବ୍ୟାଟେରୀକୁ ଚାର୍ଜ, ବ୍ୟାଟେରୀ ବର୍ତ୍ତମାନ ଡିସଚାର୍ଜ ହେଇଯାଇଛି ଆଜ୍ଞା, ତାଙ୍କ ସହିତ କନେକ୍ସନ୍ ଯୋଡ଼ିବା। ଯୋଡ଼ିଲା ପରେ ଧୀରେ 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 ଆମର କ'ଣ ହେବ ନା ଚାର୍ଜ ହେଇଯିବା। ଡିସଚାର୍ଜକୁ ଚାର୍ଜ କରିବା ପାଇଁ ଆମେ ଖାଲି ଗୋଟିଏ ମିନିଟ୍ ଆମେ ଲଗେଇଦେବା, ହଁ, ଭଗବାନ ସହିତ ମନେ ପକେଇଦେଲା ସାର୍। ସେଥିପାଇଁ ତ ଅଧଘଣ୍ଟେ ଦରକାର ଆଜ୍ଞା। ବସିକି ଭଗବାନ ମନେ ପକାଅ, କୌଣସି ଦେହଧାରୀର ଚିନ୍ତା ନାହିଁ, ଧନ୍ଦାଧାରୀର ଚିନ୍ତା ନାହିଁ, କିଛି ନାହିଁ, ବାସ୍ ଏଇ ହେଉଛି ମେଡ଼ିଟେସନ୍ ଆଜ୍ଞା। ଚାଲନ୍ତୁ ଆଜ୍ଞା, ଶାରୀରିକ ଯୋଗ ବି ତା ସହିତ ଟିକେ ଆମେ ରଖିଛନ୍ତି, ତାକୁ ଆଜ୍ଞା ଆମେ କେମିତି ଛାଡ଼ିଦେବା। ବର୍ତ୍ତମାନ ଆମେ କ'ଣ କରିବା? ପଦ୍ମାସନରେ ଯେଉଁ ବସିଥିଲେ, ବସିକି ଆମେ ଯୋଗ ମୁଦ୍ରା ପଛପଟ ଦିଏ ହାତକୁ ଆମେ ବାନ୍ଧୁଛନ୍ତି, ଯୋଗ ମୁଦ୍ରା। ଧୀରେ ଧୀରେ ଆଗକୁ ଝୁକିବା, ଶ୍ୱାସ ଛାଡ଼ିକି ଆଜ୍ଞା। କୁହାଯାଇଥିଲା, ସେ କଥାକୁ କେବେ ଭୁଲିବେନି। ଯୋଗାସନ କରିବା ଭିତରେ ଯେତେବେଳେ ପେଟର ସଂକୁଚିତ ହେଉଛି, ସେ ସମୟରେ ଆମେ ଶ୍ୱାସକୁ ବାହାରକୁ ବାହାର କରିଦେବା, ପ୍ରସାରିତ ହେଉଛି ଶ୍ୱାସ ନେବା, ଏଇ ହେଉଛି ତାର ନିୟମ। ବର୍ତ୍ତମାନ ଧୀରେ ଧୀରେ ଶ୍ୱାସକୁ ବାହାର କରିଦେବା, ବାହାରକୁ ନେଇ ନେଇ ନେଇକି ବର୍ତ୍ତମାନ ମଥାକୁ ଜମିନ ଉପରେ ଟଚ୍ କରିବା। ଧୀରେ ଧୀରେ ରୋକି ଦିଅନ୍ତୁ। ରୋକିଲା ପରେ ଧୀରେ ଧୀରେ ସିଧା ହେଇଯାଆନ୍ତୁ ଶ୍ୱାସ ନେଇକି। ଏଇଭଳିଆ ତିନିଥର ଆମେ କରିବା। ବର୍ତ୍ତମାନ ମଥା ଜମିନକୁ ଟଚ୍ କରିଲେ, ପୁଣି ବର୍ତ୍ତମାନ ନାକକୁ ଟଚ୍ କରିବା। ପେଟ ଯାହାର ବଡ଼ ହେଇଥିବ ଆଜ୍ଞା, ସେ କରିପାରିବେନି ଆଜ୍ଞା। ଶ୍ୱାସ ଛାଡ଼ି ଛାଡ଼ି ଧୀରେ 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 ସିଧା ହେଇଯାଉଛନ୍ତି ଶ୍ୱାସ ନେଇକି। ପୁଣି ଓଠକୁ ଯେଉଁମାନେ ଏ ଟିକେ ନାକୁ ଧୀରେ ଫ୍ରି କରିଦିଅନ୍ତୁ। ଫ୍ରି କରିଦେଲେ ଆହୁରି ଓଠ ତଳେ ଲାଗିଯିବ। ହାତକୁ ପଛପଟରେ ବାନ୍ଧିକି ରଖିଥାନ୍ତୁ। ବାନ୍ଧିକି ରଖିକି ଓଠକୁ ପଛପଟରେ ଇଏ ତିନିଥର ଲେଖାଏଁ କରିଦେବେ। ତାପରେ ବର୍ତ୍ତମାନ ଆମେ ଏମିତି ଅବସ୍ଥାରେ ଥାଇକି ଚେଷ୍ଟା କରିବା ଡାହାଣ ପଟକୁ ହାତ ନେଇଯିବା। କ୍ରସ୍ରେ ଆମେ ଯେତେ ବର୍ତ୍ତମାନ ଅଣ୍ଟା ଠାରୁ ଆମେ ବୁଲି ଯାଉଛି ଦେଖନ୍ତୁ, ଡାହାଣ ପଟକୁ ପୁରା ଯେତେ ମୋଡ଼ି ପାରିବେ ପଛକୁ ଦେଖନ୍ତୁ, ପୁଣି ସିଧା, ପୁଣି ବାଁ ପଟକୁ ସିଧା। 5 ଥର ଏମିତି କରନ୍ତୁ। ବାସ୍, ଆଉ 2ଥର କରିବା। ବାଁ ପଟକୁ ଡାହାଣ ପଟକୁ କଲା ପରେ ଗୋଟେ ରାଉଣ୍ଡ ହୁଏ। ଲାଷ୍ଟ ବହୁତ ବଢ଼ିଆ ଏକ୍ସରସାଇଜ। ବର୍ତ୍ତମାନ ଆମେ ଟିକେ ଡାହାଣ ପଟକୁ ପୁରା ଆମର ସମସ୍ତ ଶକ୍ତି ଗୁଡ଼ିକୁ ନେଇଯିବା। ଏଇ ଆଣ୍ଠୁ ବର୍ତ୍ତମାନ ଉପରୁ ଉଠିଯିବେ, ଦେଖନ୍ତୁ ଉଠିଯିବ। ମଥା ଜମିନକୁ ଟଚ୍ କରିବା, ପୁଣି ସିଧା ହେଇଯାଆନ୍ତୁ ବାଁ ପଟକୁ। ପୁଣି ଡାହାଣ ପଟକୁ ତିନି ତିନି ଥର ଲେଖାଏଁ କରିବେ। ପୁଣି ବାଁ ପଟକୁ। ବର୍ତ୍ତମାନ ଇଏ ହେଲା ପଦ୍ମାସନରେ ରହିକି ଆମେ ଇଏ କରୁଛନ୍ତି। ଗୋଡ଼ ଦୁଇଟାକୁ ବର୍ତ୍ତମାନ ଆମେ ସିଧା କରିଦିଅନ୍ତୁ, ବେଶୀ ସମୟ ପର୍ଯ୍ୟନ୍ତ ରହୁଛନ୍ତି ଠିକ୍ ଯେମିତି କୁହାହେଇଥିଲା ଠିକ୍ ସେଇଭଳିଆ ଭାବରେ। ଯଦି ଷ୍ଟିଫ୍ ହେଇଯିବ ଟିକେ ଥପ ଥପେଇ ଦେବା, ଜୋରସେ ଥୋଡ଼ା ଥପ ଥପନ୍ତୁ, ଭିତର ଉପର। ତାପରେ ଗୋଡ଼ର ଆମେ ପଛପଟେ ଟିକେ ତାକୁ ଭରା ଦେଇଦେବା, ଟିକେ ଆଗକୁ ପଛକୁ କରୁଛନ୍ତି। ଆମର ଗୋଇଠି ପାଖରୁ ଆଗକୁ ପଛକୁ କରୁଛନ୍ତି, ସେମିତି ବୁଲେଇଛନ୍ତି, ସିଧା କରୁଛନ୍ତି। ବହୁତ ବହୁତ ଶୁକ୍ରିୟା ଆଜ୍ଞା। ଆଜିର ଅଧ୍ୟାୟର ସମୟ ସମାପ୍ତି ହେବାକୁ ବସିଲାଣି। ତେବେ ଆଜି ପାଇଁ ଆମର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ମୁଁ ଏହି ଶୁଭ ମୁହୂର୍ତ୍ତରେ ଆସିବି, ଏହି ସମୟରେ ଆପଣଙ୍କ ସହିତ ଭେଟିବା ପାଇଁ ଆସିବି। ତେବେ ରହୁଛି ଆଜ୍ଞା, ନମସ୍କାର, ଓମ୍ ଶାନ୍ତି।